ସେମାନେ ଅଛନ୍ତି ଆରମ୍ଭ କରିକି ସେବାୟତମାନେ ଅଧିକୃତ ଅଛନ୍ତି, ଅଧିକୃତ ବ୍ୟକ୍ତି ବିଶେଷ ହିଁ ବାହାରିଛନ୍ତି। ଏବଂ କହିବା ଯେହେତୁ ଆଜିଠାରୁ ପ୍ରାୟତଃ ଇଏ ସମୟ ସାପେକ୍ଷ କାର୍ଯ୍ୟ ରହିଛି, ଆଶା କରାଯାଉଛି ଯେ
ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ରହିଛି, ଏଗୁଡ଼ିକ ମନ୍ଦିରକୁ ଯିବ ନାହିଁ।
ତେବେ ପରବର୍ତ୍ତୀ
ବାରମ୍ବାର ଆପଣମାନଙ୍କୁ ଅନୁରୋଧ, ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ ଇତ୍ୟାଦି ମନ୍ଦିର ବାହାରେ ଯେକୌଣସି ଦୋକାନ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନ କିମ୍ବା ମନ୍ଦିର ପ୍ରଶାସନ ତରଫରୁ ଖୋଲାଯାଇଥିବା ଫ୍ରି ସ୍ଥାନ ନିଅନ୍ତୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କର ହାତ ଧରି ରଖନ୍ତୁ। ଭିଡ଼ ଭିତରେ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି ହାତ ଛଡ଼ା ହୋଇ ହଜିଯିବାର ସମ୍ଭାବନା ରହିଛି। ବାରମ୍ବାର ଆପଣମାନଙ୍କୁ ଅନୁରୋଧ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କର ହାତ ଧରି ରଖନ୍ତୁ। ମନ୍ଦିର ଭିତରେ ତଥା ଭିଡ଼ ଭିତରେ ନିଜ ନିଜର ଟଙ୍କା ପଇସା, ମନିପର୍ସ ପ୍ରତି ପିନ୍ଧିଥିବା ସୁନା ସତର୍କ ରହିବେ। ବାରମ୍ବାର ଅନୁରୋଧ କରୁଛୁ, ଭିଡ଼ ଭିତରେ କୌଣସି ଅସାମାଜିକ ବ୍ୟକ୍ତି ଆପଣଙ୍କର ପକେଟ ମାର କରିବାର ସମ୍ଭାବନା ରହିଛି। ବାରମ୍ବାର ଅନୁରୋଧ, ନିଜ ନିଜର ଟଙ୍କା ପଇସା, ମନିପର୍ସ ପ୍ରତି ଏବଂ ପିନ୍ଧିଥିବା ସୁନା ସାବଧାନ ରହିବେ, ସତର୍କ ରହିବେ।
ବେଶ ଗୁରୁତ୍ୱ ରହିଛି। ଆମେ ସେବାୟତ ଭୟ ରହୁଥିଲା କାର୍ଯ୍ୟ କିଭଳି ଭାବରେ ସୁଚାରୁ ଭାବେ ହେବ ତାହା ଉପରେ ସମସ୍ତ ନଜର ରହିଛି। ଆମେ ଆଲୋଚନା ମଧ୍ୟ କରିଥିଲେ, ଯେଉଁଭଳି ଭାବରେ କୁହାଯାଇପାରେ ସମୟ ସାପେକ୍ଷର କାର୍ଯ୍ୟ ରହିଛି, ତେବେ ଯାହା ହେଉନା କାହିଁକି ଏ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି।